BPNL, ଯାହାକି ଆମେ କହୁଛେ ପଶୁପାଳନ ବିଭାଗ ତରଫରୁ ଏକ ନ୍ୟୁ ଭେକେନ୍ସି ରହୁଛି, ଏକ ବିଗ୍ ଭେକେନ୍ସି ରହୁଛି। ଯେହେତୁ ଟୋଟାଲ୍ ଉପରେ ପୋଷ୍ଟ ଏଠାରେ ଭେକେନ୍ସି ଦେଖିପାରୁଥିବେ କି 1650 ପୋଷ୍ଟର ଭେକେନ୍ସି ରହୁଛି, ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ମିନିମମ୍ 10th class pass ରହୁଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି ତେବେ ଏଲିଜିବୁଲ୍, କିମ୍ବା ଯେଉଁମାନେ +2 କମ୍ପ୍ଲିଟ୍ କରିଛନ୍ତି ସେମାନେ ମଧ୍ୟ ଆବେଦନ କରିପାରିବେ, କିମ୍ବା ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ସେମାନେ ମଧ୍ୟ ଏଲିଜିବୁଲ୍ ହୋଇପାରିବେ। ଯାହାର କି ସାଲେରୀ ରହିବ 25,000 ପର୍ ମନ୍ଥ ରହୁଛି। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ତେବେ ଆସନ୍ତୁ ଦେଖିବା କେମିତି ଆପ୍ଲାଏ କରିବେ, କ୍ୱାଲିଫିକେସନ୍ କ'ଣ, ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି, ଏପରି ଡିଟେଲ୍ସ ଇନଫର୍ମେସନ୍ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତା ସହିତ ଏହାର PDFଟାକୁ ଡାଉନଲୋଡ଼୍ କରିବା ପାଇଁ ହେଲେ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ଯାଇକି ଭିଜିଟ୍ କରନ୍ତୁ ଏବଂ ଏହାର PDFଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଦେଖିବା ଯେଉଁ ପଶୁପାଳନ ବିଭାଗ ତରଫରୁ ଭେକେନ୍ସି ଆସିଛି, ଏହାର କ'ଣ ସବୁ ଡିଟେଲ୍ସ ଦେଇଛି। ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସକୁ ଚେକ୍ କରିନେବେ। ଯେମିତିକି ପ୍ରଥମେ ଦେଖନ୍ତୁ ଏହାର ଅର୍ଗାନାଇଜେସନ୍ ନେମ୍, ଯାହାକି ଆପଣ ଦେଖୁଛନ୍ତି BPNL, ଭାରତୀୟ ପଶୁପାଳନ ନିଗମ ଲିମିଟେଡ଼୍, ଯାହାକି ଆମେ କହୁଛେ BPNL ତରଫରୁ ଭେକେନ୍ସି ରହୁଛି। ଏବଂ କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। ତେଣୁ ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାରୁ ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ପୋଷ୍ଟ ନେମ୍ ଦେଖନ୍ତୁ, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ଯେମିତିକି ପୋଷ୍ଟ ନେମ୍ ଦେଖୁଛନ୍ତି, ଫୋଡ଼ର ଅଫିସର ପାଇଁ ଭେକେନ୍ସି ରହୁଛି, ବ୍ରାଞ୍ଚ ଫୋଡ଼ର ଅଫିସର ପାଇଁ ଭେକେନ୍ସି ରହୁଛି, ସେହିପରି ମାର୍କେଟିଂ ମ୍ୟାନେଜର ପାଇଁ ଭେକେନ୍ସି ରହୁଛି, ମାର୍କେଟିଂ ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ଦେଖୁଛନ୍ତି କି 1650 ପୋଷ୍ଟ ଭେକେନ୍ସିଜ୍ ରହୁଛି, ଏକ ବିଗ୍ ଭେକେନ୍ସି ରହୁଛି। ଏବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ ଜାଣି ରଖନ୍ତୁ। ଯେମିତିକି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ଦେଖୁଛନ୍ତି, 20 ଅକ୍ଟୋବର 2023ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଦେଖୁଛନ୍ତି 4 ନଭେମ୍ବର 2023 ରହୁଛି। କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ମଧ୍ୟ ରହୁଛି, ଆପ୍ଲାଏ କରିପାରିବେ। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ଏପରି ଅଧିକ ଜବ୍ର ଅପଡ଼େଟ୍ ପାଇଁ ଦେଖନ୍ତୁ, ଅଧିକ ଜବ୍ର ଅପଡ଼େଟ୍ ପାଇଁ ଭିଜିଟ୍ କରିପାରିବେ odishajobnews.net, ଯାହାକି ଏଠାରେ ମେନସନ୍ ରହୁଛି, ଆପଣ ଦେଖୁଛନ୍ତି। ଯାଇକି ଗୁଗୁଲରେ ସର୍ଚ୍ଚ କରନ୍ତୁ odishajobnews.net। ଏବଂ ଜବ୍ର ଲୋକେସନ୍ ଦେଖୁଛନ୍ତି, ଅଲ୍ ଇଣ୍ଡିଆ ରହିବ ଜବ୍ର ଲୋକେସନ୍। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏହାର ଲୋକେସନ୍ଟା କେଉଁଠି ରହିବ ନା ଅଲ୍ ଇଣ୍ଡିଆ ଭେକେନ୍ସିସ୍ ରହୁଛି। ଏବେ ଆସନ୍ତୁ ଦେଖିବା ଭେକେନ୍ସି ଡିଟେଲ୍ସ କ'ଣ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଫୋଡ଼ର ଅଫିସର ପାଇଁ 200 ପୋଷ୍ଟର ଭେକେନ୍ସି ରହୁଛି, ବ୍ରାଞ୍ଚ ଫୋଡ଼ର ଅଫିସର ପାଇଁ 1000 ପୋଷ୍ଟର ଭେକେନ୍ସି ରହୁଛି, ମାର୍କେଟିଂ ମ୍ୟାନେଜର ପାଇଁ 75 ପୋଷ୍ଟର ଭେକେନ୍ସି ଥିବାବେଳେ ମାର୍କେଟିଂ ଆସିଷ୍ଟାଣ୍ଟ ପାଇଁ 375 ପୋଷ୍ଟର ଭେକେନ୍ସିଜ୍ ରହୁଛି। ଏବେ ଆସନ୍ତୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ। ଯେମିତିକି ପ୍ରଥମେ ଦେଖିପାରୁଥିବେ, ଫୋଡ଼ର ଅଫିସର ପାଇଁ କ୍ୱାଲିଫିକେସନ୍ଟା ମେନସନ୍ ରହୁଛି, ଗ୍ରାଜୁଏସନ୍ ପାସ୍ ରହୁଛି। ଯଦି ଆପଣ ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ଏନି ଡିସିପ୍ଲିନରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ସେହିପରି ବ୍ରାଞ୍ଚ ଫୋଡ଼ର ଅଫିସର ପାଇଁ ଦେଖନ୍ତୁ, 10th class pass ରହୁଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ସେହିପରି 3 ନମ୍ବରରେ ଦେଖନ୍ତୁ, ମାର୍କେଟିଂ ମ୍ୟାନେଜର ପାଇଁ ଯଦି ଆପଣ +2 ପାସ୍ କରିଛନ୍ତି, ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଏବଂ ଶେଷରେ ଯେଉଁ ଦେଖୁଛନ୍ତି ମାର୍କେଟିଂ ଆସିଷ୍ଟାଣ୍ଟ ପାଇଁ ଯଦି ଆପଣ 10th pass କରିଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ତେବେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଯଦି ଆପଣ ମିନିମମ୍ 10th class pass କରିଛନ୍ତି, ଏହାକୁ ଆପ୍ଲାଏ କରିପାରିବେ, କିମ୍ବା +2 ପାସ୍ କରିଛନ୍ତି ତେବେ ମଧ୍ୟ ଏଲିଜିବୁଲ୍, କିମ୍ବା ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ତେବେ ମଧ୍ୟ ଏଲିଜିବୁଲ୍। ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରନ୍ତି। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି। ଦେଖନ୍ତୁ, ଏହାର ସାଲେରୀ ଯଦି ଆମେ ଦେଖିବା, ତେବେ ଅଲ୍ ପୋଷ୍ଟ ପାଇଁ ଯେଉଁ ଆପଣ ଚାରି ପ୍ରକାର ପୋଷ୍ଟ ଦେଖୁଛନ୍ତି, ଏହାର ସାଲେରୀ କେତେ ରହିବ ନା 25,000 ପର୍ ମନ୍ଥ ରହିବ। ଏବେ ଆସନ୍ତୁ ଦେଖିବା ଏଜ୍ ଲିମିଟ୍ ସମ୍ପର୍କରେ। ଯେମିତିକି ଦେଖୁଛନ୍ତି, ଫୋଡ଼ର ଅଫିସର ପାଇଁ 21ରୁ 40 ବର୍ଷ, ବ୍ରାଞ୍ଚ ଫୋଡ଼ର ଅଫିସର ପାଇଁ 18ରୁ 40 ବର୍ଷ, ମାର୍କେଟିଂ ମ୍ୟାନେଜର ପାଇଁ 21ରୁ 40 ବର୍ଷ ଏବଂ ସେହିପରି ମାର୍କେଟିଂ ଆସିଷ୍ଟାଣ୍ଟ ପାଇଁ ମଧ୍ୟ 21ରୁ 40 ବର୍ଷ ପ୍ରାର୍ଥୀ ଏହାକୁ ଆବେଦନ କରିବେ। ଏବେ ଦେଖନ୍ତୁ, ଆପ୍ଲିକେସନ୍ ଫି ଟିକେ ବେଶୀ ରହୁଛି। ଯେମିତିକି ଆପଣ ଦେଖୁଛନ୍ତି, ଫୋଡ଼ର ଅଫିସର, ମାର୍କେଟିଂ ମ୍ୟାନେଜର ପାଇଁ କେତେ ରହିବ ନା 945 ଟଙ୍କା ଆପ୍ଲିକେସନ୍ ଫି ମାଗୁଛି ଏବଂ ବ୍ରାଞ୍ଚ ଫୋଡ଼ର ଅଫିସର ଏବଂ ମାର୍କେଟିଂ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ 828 ଟଙ୍କା ଆପ୍ଲିକେସନ୍ ଫି ରହିଛି, ଯାହାକି ମୋ ମତରେ ଆପ୍ଲିକେସନ୍ ଫିଟା ବେଶୀ ରହୁଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ହୁଏତ ଏହାକୁ ଆପ୍ଲାଏ କରିପାରନ୍ତି। ଏବେ ଦେଖନ୍ତୁ କେମିତି ଆପ୍ଲାଏ କରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଡିଟେଲ୍ସ ଭିଜିଟ୍ କରିପାରିବେ। ଅଫିସିଆଲ୍ ୱେବସାଇଟ୍ ରହୁଛି।
ଆପ୍ଲାଏର ଲିଙ୍କ୍ ରହୁଛି, ଡାଉନଲୋଡ଼ ପିଡିଏଫ୍ର ଲିଙ୍କ୍ ରହୁଛି। ଏହାକୁ କ୍ଲିକ୍ କରିକି ଆପଣ ପିଡିଏଫ୍ଟାକୁ ଡାଉନଲୋଡ଼ କରିପାରିବେ। ଯଦି ଆପଣ ଟେଲିଗ୍ରାମ ଆପ୍ ୟୁଜ୍ କରୁଛନ୍ତି, ତେବେ ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ଯଦି ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତେବେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମଧ୍ୟ ରହୁଛି, ସେଠୁ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ତେବେ ଦେଖିପାରୁଥିବେ, ଏହା ହେଉଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ ପିଡିଏଫ୍, ଯାହାକି ମୁଁ ଆପଣଙ୍କୁ ରିକ୍ରୁଟମେଣ୍ଟ ସମ୍ପର୍କରେ ଜଣାଇଲି। ପିଡିଏଫ୍ଟା ଆପଣଙ୍କର ହିନ୍ଦୀରେ ଆଭେଲେବୁଲ୍ ରହୁଛି। ଆପଣ ଭେକେନ୍ସି ଡିଟେଲ୍ସ ତା ସହିତ ସାଲାରୀ ସମ୍ପର୍କରେ ମଧ୍ୟ ଦେଖିପାରୁଥିବେ। ଏହାକୁ ଡାଉନଲୋଡ଼ କରିବା ପାଇଁ ହେଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଆସିକି ଡାଉନଲୋଡ଼ କରନ୍ତୁ। ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ଆପ୍ଲାଏ କରନ୍ତୁ। ଏବଂ ଏ ଭେକେନ୍ସି ରିଗାର୍ଡ଼ିଂ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ଆପଣ କମେଣ୍ଟସ୍ କରିକି ପଚାରି ପାରିବେ। ଏହାର ଲାଷ୍ଟ ଡେଟ୍ଟା ଜାଣି ରଖନ୍ତୁ, 4 ନଭେମ୍ବର 2023 ରହୁଛି। ଏହି ସମୟ ସୀମା ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ। ଆପ୍ଲିକେସନ୍ ଫି ଅଲରେଡ଼ି କହିସାରିଛି। ଏବଂ ଯଦି ଆପଣ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଏହାର ପିଡିଏଫ୍ଟାକୁ ଡାଉନଲୋଡ଼ କରନ୍ତୁ। କିଛି ବି ଡାଉଟ୍ ରୁହେ, କମେଣ୍ଟ ସେକ୍ସନରେ ପଚାରି ପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।